ଜଣେଇବାକୁ ଯଦି ଆମେ କିଛି ପ୍ରୟାସ କରୁଛେ, ତାହେଲେ ସେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ଅପାଙ୍କ କଥା ଶୁଣି ଆପଣମାନଙ୍କ ଏ ପ୍ରୟାସରେ ନିଜକୁ ଭାଗିଦାର କରିବା ପାଇଁ ଆପଣମାନଙ୍କ ସହିତ ଜଡିତ ହେଲି।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ।
ଆଉ
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ଯିଏ ମଝିରେ ଜଏନ କରିବେ, welcome, join କରନ୍ତୁ। ତ ଆଜିର ଟପିକ ସମସ୍ତେ, ହାଇ ସୁଜାତା, ସୁମିତ ଭାଇ, ତମେ ଟିକେ ଭିଡିଓ ଅନ୍ କର। ବସନ୍ତ ସାର୍ଙ୍କ ଯଦି ନେଟୱାର୍କ ପ୍ରୋବ୍ଲେମ ହଉଛି ତାହେଲେ ଠିକ ଅଛି, କିଛି ଅସୁବିଧା ନାହିଁ। ଆମେ ଅଲରେଡି 336 ପିପୁଲ ଏଠି ହେଇଯାଇଛେ। ତ ଫାର୍ଷ୍ଟ ଟିମରେ ରହିବେ ଭାରତୀ ସାର୍ ଆଉ ସୁଜାତା ମ୍ୟାମ ଆଉ ସୁମିତ, ଓକେ। ଆଉ ସେକେଣ୍ଡ ଟିମରେ ରହିବେ ଲୋପାମୁଦ୍ରା ସାର୍, ସରି, ଲୋପାମୁଦ୍ରା ମ୍ୟାମ ଆଉ ସୁଜା, ଆଉ କିଏ ରହିଲେ? ବସନ୍ତ ସାର୍ ଆଉ ମୁଁ ଅଛି। ଆଉ ଯିଏ ପରେ ଜଏନ କରିବେ ସେଇ ହିସାବରେ ଜଏନ କରିବା। ମୋ ଭଏସ ଶୁଣା ଯାଉନି କି ସମସ୍ତଙ୍କୁ? ଭଏସ ଶୁଣା ଯାଉଛି? ହଁ, ଆଜିର ଟପିକ ଅଛି,
ହଁ, ସ୍ଲୋ ରହୁଛି, ବହୁତ ସ୍ଲୋ ରହୁଛି ସାଉଣ୍ଡ।
ଆଚ୍ଛା, ଆଜିର ଟପିକ ହଉଛି ଇଣ୍ଟରନେଟ ପ୍ଲେଜର ଆଉ ପେନ୍। ପ୍ଲେଜର ମାନେ ପଜିଟିଭ ୱେରେ କହିବେ ଟିମ୍ 1, ଆଉ ପେନ୍ ମାନେ ନେଗେଟିଭ ୱେରେ କହିବେ ଟିମ୍ 2। ହେଲା, ଜଣେ କହିସାରିଲା ପରେ ଆଉ ଜଣେ କହିବେ, ଏମିତି ନାହିଁ କି ମାଡଗୋଳ ଇଏ କଲା ଭଳିଆ, ଜଣେ କହିସାରିଲା ପରେ ଆଉ ଜଣେ କହିବେ। ଆମେ ଏଇଟା 15-20 ମିନିଟ ଡିସ୍କସନ କରିବା। 8:10 ହେଇଛି, ତ 8:30 ଯାଏଁ ଡିସ୍କସନ କରିବା, ତାପରେ କନକ୍ଲୁଜନ କୁ ଆସିବା। ତ ଷ୍ଟାର୍ଟ କରିବା ଏବେ। ପ୍ଲେଜର ଟିମ୍ ରୁ ଜଣେ କହିବେ, ଭାରତୀ ସାର୍, ଲୋପାମୁଦ୍ରା ମ୍ୟାମ, ଆଉ କିଏ ରହିଲେ? ଟିମ୍ 1 ରେ କିଏ କିଏ ଅଛନ୍ତି? ଭାରତୀ ସାର୍, ଲୋପାମୁଦ୍ରା ସାର୍, ସୁମିତ ନା କିଏ ଅଛନ୍ତି?
ଲୋପାମୁଦ୍ରା।
ଆଚ୍ଛା, ଷ୍ଟାର୍ଟ କରନ୍ତୁ।
ଆଉ କିଏ?
ଆପଣଙ୍କ ଟିମ୍ ରୁ ଜଣେ ଷ୍ଟାର୍ଟ କରନ୍ତୁ।
ହ୍ୟାଲୋ,
ହଁ, ଶୁଣା ଯାଉଛି ସାର୍, କୁହନ୍ତୁ।
ଷ୍ଟାର୍ଟ କରିବାକୁ? ଓକେ। ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଓଡ଼ିଆ ଡିଜିଟାଲ ଟକ୍ ଆଜି ଗୋଟେ ସୁନ୍ଦର ପ୍ରୟାସ ନେଇ ଆମେ ଆଗେଇଛେ। ଭଉଣୀ ଲିପ୍ସାଙ୍କର ଯେଉଁ ଚିନ୍ତାଧାରା, ସେ ଆଜି ଯୋଡ଼ିଏ ଟିମ୍ ପ୍ରସ୍ତୁତ କରିଛନ୍ତି, ଟିମ୍ 1, ଟିମ୍ 2। ଟିମ୍ 1ରେ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଟପିକଟି ରଖିଛନ୍ତି, "Internet is pleasure or pain"। ବର୍ତ୍ତମାନ ପ୍ଲିଜର, ଆନନ୍ଦ, ୟାରି ଉପରେ କହିବା ପାଇଁ ସମ୍ୟକ ସୂଚନା ଦେଇଛନ୍ତି। ଆନନ୍ଦର ସହିତ ଗ୍ରହଣ କରୁଛି ଏବଂ ତାରି ଉପରେ କିଛି ବକ୍ତବ୍ୟ ରଖୁଛି। ନିଶ୍ଚିତ ଭାବରେ ଇଣ୍ଟରନେଟ ଏକ ଆନନ୍ଦଦାୟକ, କାରଣ ଶିକ୍ଷା, ସମୃଦ୍ଧି ଏବଂ ନିଜର ମାନସିକତାର ଡେଭଲପମେଣ୍ଟ ପାଇଁ ଯାହା ଆବଶ୍ୟକ ଥିଲା, ଆମେ ବର୍ତ୍ତମାନ ତାହା ଇଣ୍ଟରନେଟରେ ପାଇପାରୁଛେ। ସେତେବେଳେ ଡିଜିଟାଲ ସିଷ୍ଟମ ଠିକ ଭାବରେ ନଥିଲା। ଯେଉଁ କିଛି ପ୍ରେସ୍ ଥିଲା, ମାନୁଆଲି ମନୁଷ୍ୟକୃତ ଭାବରେ ଆମେ ଲିପି ଖଞ୍ଜି ତାକୁ ବହି ଛପା ସବୁ କିଛି କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ବହୁତ ସୁବିଧାଜନକ ସ୍ଥିତିରେ ଆସି ପହଞ୍ଚି ଯାଇଛି। ଆମେ ଯେକୌଣସି ଜିନିଷ ଉପରେ ଗୋଟେ ସନ୍ଦେହ ଆସିଲେ ଆମେ ସାଙ୍ଗେ ସାଙ୍ଗେ ନେଟରେ ତାକୁ ସର୍ଚ୍ଚ କରିଦଉଛେ ଏବଂ ଇମିଡିଏଟ ତାର ରେଜଲ୍ଟ, ତାର ଫଳାଫଳ ଆମେ ପାଇପାରୁଛେ। କୌଣସି ଜିନିଷରେ ଦ୍ୱିଧା ରହୁନାହିଁ, କାରଣ ଯେକୌଣସି ପାଠ, ସେ ସାହିତ୍ୟ ହଉ, ଗଣିତ ହଉ, ବିଜ୍ଞାନ ହଉ, ଇତିହାସ ହଉ, ପୁରାଣ ହଉ, ସବୁ ଜିନିଷ ଉପରେ ଇଣ୍ଟରନେଟ ଆମକୁ ବହୁତ କିଛି ସାହାଯ୍ୟ ଏବଂ ସୁବିଧା ଯୋଗେଇ ଦେଇ ଆସିଛି। ଯେହେତୁ ମୁଁ ଶିକ୍ଷା କ୍ଷେତ୍ରରେ ଅଛି, ଜଣେ ଅଧ୍ୟାପକ ହିସାବରେ ମୁଁ ସେଇ ଶିକ୍ଷା କ୍ଷେତ୍ର ଉପରେ ହିଁ ପଦେ କହୁଛି। ପିଲାମାନଙ୍କୁ ପଢେଇବା ପାଇଁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ଆମେ ଅନଲାଇନ କ୍ଲାସ କରୁଛେ, ଏଇ ତ ହେଲା ଆନନ୍ଦ। ଦୀର୍ଘ 8 ମାସ ହେଇଯିବ କରୋନାର ତାଣ୍ଡବ ଲୀଳାରେ ବର୍ତ୍ତମାନ ସମସ୍ତେ ଭୟଭୀତ, ଭୀତତ୍ରସ୍ତ, ସମସ୍ତେ କୋକୁଆ ଭୟରେ ରହିଥିଲା ବେଳେ ପିଲାମାନଙ୍କର ପାଠ ପଢା ଧୂଳିସାତ ହେଇଗଲା।
ସମସ୍ତଙ୍କ ମନରେ ଭୟ ରହିଲା, କେହି କାହାକୁ ଦେଖିଲେ, କେହି କାହାକୁ ଛୁଇଁଲେ ଯାଇପାରିଲେନି। କାହିଁକି ନା ମନରେ ସନ୍ଦେହ। କିନ୍ତୁ ସେ କ୍ଷେତ୍ରରେ ଆମେ କଣ କଲେ ନା ଜୁମ୍ ହଉ, ଗୁଗୁଲ ହଉ, ଆମେ ଆପ୍ ଲୋଡ କରିଦେଲେ, ପିଲାଙ୍କୁ ପାଠ ପଢାରେ ସୁଯୋଗ ଦେଲେ। ଘରେ ରହି ଆବଶ୍ୟକ ପଡ଼ିଲେ ଆମେ 30, 40, 50 ଏଭଳିକି 100 ପିଲାଙ୍କୁ ମଧ୍ୟ ଆମେ ଆଜି ନେଟରେ ପାଠ ପଢେଇ ପାରୁଛେ। ମୁଁ ତ ମୋ ନିଜସ୍ୱ ଚିନ୍ତାଧାରାରେ କହିବି, ଯେତେବେଳେ ଯୁକ୍ତ 3 ଗଣିତ ବିଭାଗରେ ମୁଁ ଚାକିରିଟି କରିଛି, ଗଣିତ ସମ୍ମାନ ପେପର ଉପରେ ମୁଁ 3ଟି ସବଜେକ୍ଟ ପଢେଇଲି, ପିଲାମାନଙ୍କୁ ପଢେଇଲି। ଉଚିତ ମନେ ନ କଲେ ମନକୁ ସୂଚନା ଦେବା ପାଇଁ ନିଶ୍ଚିତ ଅଳି ରଖିବି ଲିପ୍ସା ଭଉଣୀ ଏବଂ ଆମର ସମସ୍ତଙ୍କର ଭାଇ ଭଉଣୀଙ୍କ ନିକଟରେ। ମୁଁ ଆଲଜେବ୍ରା, ହାଇୟର ଆଲଜେବ୍ରା, ଆଉ ଗୋଟିଏ ସବଜେକ୍ଟ ପଢିଲି ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ। +2 ପିଲାମାନଙ୍କ ପାଇଁ ପାଠ ପଢେଇଲି matrix analysis and three dimensional geometry. ଯେତେବେଳେ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସ ପିଲାଙ୍କୁ ପାଠ ପଢେଇଲି, ଯେହେତୁ ସେ ମୋର ନିଜସ୍ୱ ସବଜେକ୍ଟ ଥିଲା, ପୋଷ୍ଟ ଗ୍ରାଜୁଏସନ ଲେବୁଲରେ ମତେ କିଛି ଅସୁବିଧା ହେଲା ନାହିଁ। ଆରାମସେ ଯେମିତି ସକାଳ ପାଇଲେ ଗୀତ ପଦ ଲେଖି ଛାଡି ଦଉଛି, ସମସ୍ତେ କେହି ନା କେହି ଗୋଟେ ଖୁସି ହଉଛନ୍ତି, ମତେ ବି ଆନନ୍ଦ ମିଳୁଛି, ସେଇ ପାଠଟି ମୁଁ ସାରିଦେଲି। କିନ୍ତୁ ଭଉଣୀ, ଲୁଚେଇବାର ମଧ୍ୟ କିଛି ନାହିଁ। ଯେତେବେଳେ ଆଲଜେବ୍ରା ପାଠଟି ପଢେଇଲି, ସେତେବେଳେ ଗୋଟିଏ ନୂଆ ସବଜେକ୍ଟ ଏଇ ବର୍ଷ ପାଇଁ ଆମର ଉତ୍କଳ ୟୁନିଭର୍ସିଟି ଦେଇ ଦେଇଛି ସେ ସବଜେକ୍ଟଟି। ସେ ସବଜେକ୍ଟଟି ମୁଁ ପଢି ନାହିଁ ପିଜି ଲେବୁଲରେ କି ମୋ ଗଣିତ ପାଠପଢା କ୍ୟାରିୟରରେ ମୁଁ ପଢିନଥିଲି। ସେଟା କଣ ନା ସିମେଟ୍ରିକ ଗ୍ରୁପ, ଅଲ୍ଟରନେଟିଭ ଗ୍ରୁପ। ଗୋଟେ ଚତୁର୍ଭୁଜକୁ ଆମେ ବୁଲେଇବା, ଗୋଟେ ତ୍ରିଭୁଜକୁ ଆମେ ବୁଲେଇବା, ତା ଦେହରୁ କଣ କଣ ହଉଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ। କଣ କରିବି, ବହି ତ ନାହିଁ, କଲେଜ ତ ଯାଇପାରୁନି, ଲାଇବ୍ରେରୀ ତ ନାହିଁ, ସାଙ୍ଗେ ସାଙ୍ଗେ ନେଟ୍ ସର୍ଚ୍ଚ କଲି। ନେଟ୍ ସର୍ଚ୍ଚ କରି ଦେଖିଲି ଅସ୍ମାନିଆ ୟୁନିଭର୍ସିଟି, ଜେଏନୟୁ, ଜବାହରଲାଲ ୟୁନିଭର୍ସିଟି, ବିଭିନ୍ନ ପ୍ରକାର ୟୁନିଭର୍ସିଟିରେ ଯୋଉମାନେ ସବୁ ସେ ଟପିକ ଉପରେ ପଢେଇଛନ୍ତି, ମୁଁ ତାକୁ ଅବଲୋକନ କଲି, ପଢିଲି, ଖାତାରେ ଡିକ୍ଟେସନ କଲି, ଗୋଟିଏ ଚିତ୍ର କାଟିଲି, ଇଲେକ୍ଟ୍ରିକ ବୋର୍ଡ ପ୍ଲାଏଟି ଆଣିଲି, ତାକୁ ଗୋଟେ ସ୍କୋୟାର କାଟିଲି, ତାକୁ ଗୋଟେ ଗୋଲେଇ କାଟିଲି, ନିଜେ ତାକୁ ତିଆରି କଲି। ବଡକିରି କହୁନି ଭଉଣୀ, ଯୋଉ ଯୋଉ ନେଟ ରୁ ମୁଁ ପାଠ ସର୍ଚ୍ଚ କରିଥିଲି, ଯୋଉ ବର୍ଷ ସେମାନେ ନିଶ୍ଚିତ ପୂଜ୍ୟ, ସେ ପାଠ ପଢାଟା ମୁଁ ମଧ୍ୟ ବୁଝିପାରିଲିନି ସେ କଣ କହୁଛନ୍ତି। ମୁଁ ତାହେଲେ ବୁଝିପାରୁନି, ମୁଁ ପିଲାଙ୍କୁ କଣ ବା ପଢେଇବି। ତେଣୁ ମୁଁ କହିଲି ନାଇଁ, ମୋ ପୁଅକୁ କହିଲି, ମୁଁ କହିଲି ଯା ଇଲେକ୍ଟ୍ରିକ ଅଫିସ ଯା, ଗୋଟିଏ 4 ଇଞ୍ଚରେ 4 ଇଞ୍ଚ ଗୋଟିଏ ଇଲେକ୍ଟ୍ରିକ ବୋର୍ଡ ଆଣେ। ଗୋଟେ ସ୍କୋୟାର ସାଇଜରେ ବୋର୍ଡଟେ ଆସିଲା। ଗୋଟିଏ ଗୋଲେଇଟେ ଆଣେ, ଗୋଟିଏ ଗୋଲେଇ, ସେ ଗୋଲେଇଟେ ଆଇଲା। ମୁଁ ନିଜେ ତାକୁ କାଟିଲି, ଚାରି ସମକୋଣ କଲି, ଚାରିଟା 90 ଡିଗ୍ରୀ 90 ଡିଗ୍ରୀ ନିଜେ ରୋଟେସନ କଲି। ପେନ୍ ରଖିଲି ଭଉଣୀ, ନାଲି, କଳା, ନେଳି ଏଇଭଳି ପେନ୍ ଆଣିଲି, ମାର୍କର ପେନ୍, କାହିଁକିନା ଗୋଟେ କାଳିରେ ଯଦି ଲେଖିବି ଆଉ ଗୋଟେ ବୁଝି ହବନି। ଏ ବି ସି କରି ରୋଟେସନ କଲି। ବହୁତ ଖୁସି ଲାଗିଲା। ଯୋଉ ପାଠଟିକି ପିଲାମାନେ ବୁଝିପାରି ନଥାନ୍ତେ, ଘଣ୍ଟାଏ ଲାଗିକିରି 10 ମିନିଟ ଭିତରେ ସରିଗଲା। କିନ୍ତୁ ଯାହା ବି ହଉ, ଇଣ୍ଟରନେଟ ତ ମତେ ସାହାଯ୍ୟ କରିଛି ନା, ମତେ ଇଣ୍ଟରନେଟ ନିଶ୍ଚିତ ସାହାଯ୍ୟ ନା। ସେଇ ଯୋଉ ଆନନ୍ଦଟା ମୁଁ ପାଇଲି, ସେ ଆନନ୍ଦ କୋଉଠୁ ପାଇବି? ତେଣୁ ଇଣ୍ଟରନେଟରେ ମତେ ଆନନ୍ଦ ଦେଇଛି। ଧନ୍ୟବାଦ। କୁହନ୍ତୁ, ଆଉ କେହି ଭଉଣୀ କିଏ କୁହନ୍ତୁ।
ଧନ୍ୟବାଦ। ଏବେ ନେଗେଟିଭ ରେ କିଏ କହିବେ ପେନ୍ ଉପରେ? ରଶ୍ମିତା ନା ସୁମିତ? ଆଚ୍ଛା, ସୁମିତ କୁହ।
ମୁଁ ଏଟା ନେଗେଟିଭ ପଏଣ୍ଟରେ କହିବି, ରାଇଟ୍, କଣ୍ଟ୍ରାଡିକ୍ଟ କରିବା ପାଇଁ। ଆଚ୍ଛା, ନମସ୍କାର ଭାଇ ଆଉ ବନ୍ଧୁମାନେ। ଆଜିର ଯୋଉ ଟପିକ ଅଛି, ଇଣ୍ଟରନେଟ ଗୋଟେ ବୁନ୍ କିମ୍ବା ଇଣ୍ଟରନେଟ ଗୋଟେ ସ୍କାମ, ତା ଭିତରେ ମୁଁ ସ୍କାମ ଟାକୁ ଚୁଜ କରିଛି। ଇଣ୍ଟରନେଟ ଗୋଟେ ଯୋଗାଯୋଗର ମାଧ୍ୟମ ହେଇ ଆରମ୍ଭ ହେଇଥିଲା, କିନ୍ତୁ ଆଜିକାଲି ଯୋଉ ପିଲାମାନଙ୍କର ମାନସିକ ରୋଗର କାରଣ ପାଲଟିଛି, ସେ ହଉଛି ଇଣ୍ଟରନେଟ। ସୋସିଆଲ ମିଡିଆ ସାଇଟ୍ସରେ ଯେତେ ପ୍ରକାରର ନୂଆ ନୂଆ ଜିନିଷ ଆସୁଛି, ପିଲାମାନଙ୍କୁ ଏଟାକୁ ନୂଆ ରୋଗୀ ହିସାବରେ ପାଲଟେଇ ଦେଇଛି। ଆମେ ବହୁତ ବେଳେ ଶୁଣିଥିବା ପବଜି ଗେମ୍ ଖେଳିକି କେତେ ପିଲା ନିଜ ଚାଲି ଚାଲି ମୃତ୍ୟୁ ଘଟିଛନ୍ତି। ଖେଳି ଖେଳି ସିଏ ରାସ୍ତା ଉପରେ ଯାଇଛନ୍ତି, ଚାଲି ଚାଲିକା ତାଙ୍କର ମୃତ୍ୟୁ ଘଟିଛି। ଏହିପରିକା କେତେ ଗୁଡେ ଜିନିଷ ହେଲା ପରେ ଆମେ କେତେ ଗୁଡେ ଜିନିଷ ଜାଣିପାରିଲା ଯେ ଆମ ଡାର୍କ ୱେବ ବୋଲି ଗୋଟେ ଜିନିଷ ଅଛି, ଯୋଉଥିରେ ଆପଣଙ୍କର ନିଜର ପର୍ସନାଲ ଇନଫରମେସନ ଖୋଲା ବାଜାରରେ ବିକ୍ରି ହଉଛି। ଯଦି ଆପଣଙ୍କର ଘରର ଆଡ୍ରେସ, ଆପଣଙ୍କର ନିଜର ପର୍ସନାଲ ଇନଫରମେସନ, ବ୍ୟାଙ୍କ ଡିଟେଲ ଯଦି ସବୁ ଲୋକଙ୍କ ପାଖରେ ମିଳିପାରୁଛି, କାଲିକି ଆପଣଙ୍କ ପାଖରେ ଫ୍ରଡ ହେଇପାରେ, ଯୋଉଟା କି ସମସ୍ତଠୁ ବଡ ଇଣ୍ଟରନେଟ ର ସ୍କାମ, ଯୋଉଥିପାଇଁ କି ସାଇବର ପୋଲିସ ବି ଆଜିକା ଡେଟରେ କେହି କିଛି କରିପାରୁନାହାନ୍ତି। ଏଇ ବ୍ୟାଙ୍କ ଫ୍ରଡ ଯୋଗୁରୁ ଆପଣଙ୍କର ମୂଳଧନ ଯୋଉଟା କମେଇଥିବେ ସେଇଟା ହରେଇ ବସୁଛନ୍ତି କେତେ ଲୋକ ଇଣ୍ଟରନେଟ ଯୋଗୁରୁ। କେତେ ଲୋକ ତାଙ୍କର ଜୀବନର ପୁଞ୍ଜି କୁ ହରେଇ ବସିଛନ୍ତି ଏଇଥିପାଇଁ। ଆଉ ଲୋକମାନେ ଯୋଗାଯୋଗର ମାଧ୍ୟମକୁ ଏଟାକୁ ନେଗେଟିଭ ୱେରେ ନେଇକି ଗୁଡେ ଲୋକ ଅନ୍ୟମାନଙ୍କୁ ଟ୍ରାଫିକିଂ କିମ୍ବା ହ୍ୟାରାସ କରିବା ପାଇଁ ମଧ୍ୟ ଏଟା ଗୋଟେ ଜରିଆ ସାଜିଛନ୍ତି। ହେଲେ ମୁଁ ଏହା କହିକି ଅନ୍ତ କରିବି ଯେ ଯେତେ ପ୍ରକାରର ବି ଆମର ଜିନିଷ ଅଛି ଇଣ୍ଟରନେଟରେ, ଆମେ ଯଦି ଭଲ ଜିନିଷକୁ ଦେଖିକି ଖରାପ ଜିନିଷକୁ ଆଡେଇ ପାରିବା, ତାହେଲେ ଏଇଟା ଗୋଟେ ବୁନ୍ ସାବିତ ହବ। ଯଦି ଏଟା ଆମେ ନ କରିପାରୁଛେ, ତାହେଲେ ଏଟା ଆମର ଜୀବନର ସମସ୍ତଠୁ ବଡ ଲସ୍ ପାଲଟିପାରେ। ଧନ୍ୟବାଦ।
ଧନ୍ୟବାଦ ସୁମିତ। ଏବେ ଯିବା ଲୋପାମୁଦ୍ରା, ତମେ କୁହ କିଛି ପଜିଟିଭ ବିଷୟରେ, ତାପରେ ରଶ୍ମିତା କହିବ ନେଗେଟିଭ ରେ।
ନମସ୍କାର, ମୁଁ ଲୋପାମୁଦ୍ରା ପଣ୍ଡା। ମୁଁ ଆକ୍ଚୁଆଲି ଇଣ୍ଟରନେଟ ରେ କଣ ପ୍ଲେଜର ମିଳେ ସେଇ ବିଷୟରେ କହିବି। ସାର୍ ତ ଗୋଟେ ତାର ପଜିଟିଭ ପଏଣ୍ଟ କହିଲେ କି ଆମେ ସେଥିରୁ ବହୁତ ଜିନିଷ ନଲେଜ ଗେନ୍ କରୁଛେ। ଆକ୍ଚୁଆଲି ଖୁସି ବି ମିଳୁଛି ଯେତେବେଳେ ମାନେ ସର୍ଭେ ଅନୁସାରେ ଜଣା ପଡିଛି, ଯେତେବେଳେ ଲୋକମାନେ ରିଟାୟାର୍ଡ ହେଇଯାଆନ୍ତି, ବାହାରକୁ ଯାଇପାରନ୍ତିନି, ବୟସ ହେଇଯାଏ, ସେତେବେଳେ ସେମାନେ ଘର ଭିତରେ ରୁହନ୍ତି, ତ ମେନଲି ଡିପେଣ୍ଡେଣ୍ଟ ହୁଅନ୍ତି ଅନ୍ୟମାନଙ୍କ ଉପରେ, ନିଜ ପୁଅ ଉପରେ, ନିଜର ରିଲେଟିଭ ମାନଙ୍କ ଉପରେ, କି ମୋ ପାଇଁ କିଏ ଜିନିଷ ଆଣିଦବ, ମୋ ପାଇଁ କିଏ ମେଡିସିନ ଆଣିଦବ, ମୋର ଗୋଟେ କୌଣସି ଜିନିଷ ଦରକାର। ତ ଆଜିକାଲି ସେଇ ଜିନିଷଟା ଯୋଉଟା କି ଇଣ୍ଟରନେଟ ବ୍ୟବହାର କରିକି ସେମାନେ ଆପେ ଆପେ ନିଜ ଘର ଭିତରେ ମଧ୍ୟ ସେଇ ଜିନିଷଟାକୁ ଅନଲାଇନ ଅର୍ଡର କଲେ ସେଇଟା ଘର ଭିତରେ ମିଳିଗଲା। ଆଉ ମ୍ୟାକ୍ସିମମ୍ ଲୋକ କଣ ହଉଛନ୍ତି, ମୁଁ ମୋ ନିଜ କଥା ବି କହିବି, ଯେତେବେଳେ ଇଣ୍ଟରନେଟର ଏତେ ୟୁଜ ବି ନଥିଲା, ଆମେ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ କରିକି ଆସିଲୁ, ନା ଆମ ପାଖରେ ଫୋନଟେ ଥିଲା ନା ନେଟ୍ ଥିଲା। ତ କେତେ ବର୍ଷ ପରେ ଯେତେବେଳେ ଆମେ ଘର ସଂସାର କରିସାରିଲୁଣି, ପିଲାମାନେ ଟିକେ ଟିକେ ବଡ ହେଲେ, ତାପରେ ଆମକୁ ଫୋନ ମିଳିଲା, ନେଟ୍ ଚାଲିଲା, ତ ସେତେବେଳେ ଆମେ ସାଙ୍ଗେ ସାଙ୍ଗେ ସର୍ଚ୍ଚ ଚଲେଇଲୁ, ମୋର ସାଙ୍ଗ କିଏ ଅଛି, ମୁଁ କାହା ସହିତ ପାଠ ପଢୁଥିଲି, ସ୍କୁଲ ବେଳେ କିଏ ପଢୁଥିଲା, କଲେଜ ବେଳେ କିଏ ପଢୁଥିଲା। ତାପରେ ମାନେ ଯାହା ସହିତ କଲେଜ ଟାଇମରେ 3 ବର୍ଷ 5 ବର୍ଷ ପାଠ ପଢିଛି, ମୁଁ ସେମାନଙ୍କ ସହିତ ଏତେ ରିଲେସନ ନଥିଲା ଯେବେ ଯୋଉଟା କି ଏବେ ବେଶୀ ବଢି ଯାଇଛି, ଯାହାକି ମୁଁ ମାନେ ତାଙ୍କ ସହିତ ମୁଁ ସେୟାର ବି କରିପାରୁଛି, ମାନେ ସେଇଟା ସେମାନେ ମୋ ନିଜର ବା ନିଜ ଫ୍ୟାମିଲି ବି ହେଇପାରିଲେଣି। ସେଇଟା ବି ଗୋଟେ ପ୍ଲେଜର। ସେକେଣ୍ଡଲି, ବୁଢାପା ମାନେ ପରିଣତ ବୟସରେ ଯେତେବେଳେ ଲୋକମାନେ ବାହାରକୁ ଯାଉନାହାନ୍ତି, କିନ୍ତୁ ସେମାନେ ଚାହୁଁଛନ୍ତି ନଲେଜ ବଢେଇବାକୁ, ତ ସେତେବେଳେ ସେଇଟା ନେଟ୍ ହଉଛି ତାଙ୍କର ଗୋଟେ ହିଁ ଜରିଆ ଯୋଉଠୁ କି ସେମାନେ ଦୁନିଆ ସହିତ କନେକ୍ଟେଡ ହେଇପାରୁଛନ୍ତି। ଏବେ ବି ମୁଁ ଛାତ ଉପରକୁ ଗଲେ ଦେଖୁଛି ବୁଢା ବୁଢା ଲୋକମାନେ ଏଇ ଲକଡାଉନ ସମୟରେ ଗଛ ପତ୍ର ଲଗେଇକି ଗଛର ସେବା କରିବା ସହିତ ଦୂରରେ ଦୂରରେ ଥିବା ସବୁ ବୁଢା ମାନଙ୍କ ସହିତ ଚିଲେଇ ଚିଲେଇ କଥା ହୁଅନ୍ତି। ଆଜ୍ଞା ଦେଖିଲେ ନେଟରେ ଏବେ ଗୋଟେ ପାତଞ୍ଜଳିର ଏଇ ମେଡିସିନ ଆସିଛି ଯୋଉଥିରେ ଇମ୍ୟୁନିଟି ବଢିବ, ଆଜ୍ଞା ଦେଖିଲେ ଏଇ ଜିନିଷଟା ଆସିଛି, ଆଜ୍ଞା ଦେଖିଲେ ଏଇ ଜାଗାକୁ ଯିବାକୁ ନୂଆ ଟ୍ରେନ ଆସିଲାଣି। ଏମିତି ବହୁତ ଜିନିଷ ଆସୁଛି ଯୋଉଥିରେ କି ସେମାନେ କଣ୍ଟିନ୍ୟୁଅସଲି ନେଟ୍ ସହିତ କନେକ୍ଟେଡ ରହୁଛନ୍ତି, ତାଙ୍କ ଟାଇମ ବି ପାସ୍ ହଉଛି ଆଉ ନୂଆ ଜିନିଷ ବି ଜାଣୁଛନ୍ତି। ସୋ ଇଣ୍ଟରନେଟ କୁ ଯଦି ପ୍ରପରଲି ୟୁଜ କରାଯିବ, ନିଶ୍ଚୟ ଭାବରେ that is a pleasure.
Okay, ଧନ୍ୟବାଦ ଲୋପା।
Thank you.
ଏବେ ମୁଁ ରଶ୍ମିତାଙ୍କ ପାଖକୁ ଯିବି, ନେଗେଟିଭ ରେ କହିବ ଇଣ୍ଟରନେଟ ର।
ନା, ନେଗେଟିଭ ନାହିଁ, ମୁଁ ପଜିଟିଭ କହିବି। ମୁଁ it's a pleasure.
ଆଚ୍ଛା, ଠିକ ଅଛି, ତମେ Positive କୁହ। ସୁଜାତାଙ୍କୁ ତାହେଲେ ନେଗେଟିଭ ହେଇଗଲା। ଯଜ୍ଞ ବି ଜଏନ କଲେନି, ତାଙ୍କୁ ବି କିଛି ଆଡ କରିବା।
ଆଚ୍ଛା, ମୁଁ ପଜିଟିଭରେ କହିବି।
ଠିକ ଅଛି।
ରଶ୍ମିତା। ଆଜିକାଲିର ସୋସାଇଟିକୁ ଦେଖିବାକୁ ଗଲେ ସମସ୍ତେ ଇନଫର୍ମେସନ ବେସ୍ଡ ସୋସାଇଟି ଆମର। ସମସ୍ତଙ୍କୁ ଇନଫର୍ମେସନ ଦରକାର, ଚାହେ ସେ ଆମର ଗ୍ରୋସରୀ ଆଇଟମ ହଉ, ଚାହେ ସାଙ୍ଗମାନଙ୍କର ଖବର ହଉ, ଚାହେ କଣ ନୂଆ ଜିନିଷ ଲଞ୍ଚ କଲା ହଉ, କିଛି ବି ଥ୍ରୁରେ ଆମକୁ ଇନଫର୍ମେସନ ଦରକାର, କିଛି ବି ଥ୍ରୁରେ ଆମକୁ ଇନଫର୍ମେସନ ଦରକାର। ତ ଇଣ୍ଟରନେଟ ଆମର ଗୋଟେ ନୀତିଦିନିଆ ସାଧନରେ ଯାଇଛି କି ବିନା ଇଣ୍ଟରନେଟରେ ଆମର କିଛି ହବନି। ସକାଳୁ ଉଠିଲା ମାନେ ଆଗେ ମୋବାଇଲଟା ଚେକ୍ ହବ, କାହାର କେତେଟା ମେସେଜ ଆସିଛି, ମୋ ସକାଳେ କଣ ୟୁନିକ୍ ସ୍ପିକ୍ସ ର କଣ ମେସେଜ ଆସିଛି, ଲିପ୍ସା କଣ ଆଗେ ପକେଇଛନ୍ତି ନା ନାଇଁ, ଆଜି କଣ ମିଟିଂ ଅଛି, କେତେବେଳେ ମିଟିଂ ହବ, କଣ ଅଛି, କଣ ଆଇଡି, ମିଟିଂ ଆଇଡି ପରଫେକ୍ଟଲି ମୁଁ 8ଟା ବେଳେ ଜଏନ କରିପାରିବି ନା ନାଇଁ, ଆଗେ ଟାଇମିଂ କଣ କଣ ହବ। ତ ଗୋଟେ ଛୋଟ ପିଲା, ଆଜିକାଲି ଛୋଟ ପିଲାମାନେ ବି ଏତେ ଆକ୍ୱେଣ୍ଟେଡ ହେଇଗଲେଣି ଯେ ବିନା ମୋବାଇଲରେ ତାଙ୍କର ଭାତଟା ବି ମାନେ ଭିତରକୁ ଯିବନି। ଯଦି ତାକୁ ମୋବାଇଲଟା ଧରେଇ ଦିଆହେଲା, ସେ ଯୋଉ ବେବି ଶାର୍କ ଟୁଡୁ ଟୁଡୁଡୁ ଚାଲିଲା ମାନେ ସିଏ ଟିକେ ଭାତଟା ତଳକୁ ଯିବ। ଛୁଆ ମାନେ ବି ଏତେ ଆଡିକ୍ଟେଡ ହେଇଗଲେଣି। ତ ମା ମାନେ ବି ଚାହୁଁଛନ୍ତି ଆମର ବି ଟିକେ ଟାଇମ ସେଭ ହବ, ପିଲାଟାକୁ ଟିକେ ଧରେଇଦେଲେ ପିଲାଟା ଟିକେ ଖାଇଦବ ଫଟାଫଟ। ମା ମାନଙ୍କର ବି ଗୋଟେ ସେଇଟା ଗୋଟେ ସୁବିଧା ହେଲା। ଛୋଟ ପିଲାଟିଏ ଆଜିକାଲି ଅନଲାଇନ କ୍ଲାସ, ଭାରତୀ ସାର୍ ଯାହା କହିଲେ ମୁଁ ତାଙ୍କ ସହିତ ପୁରା ଏଗ୍ରି। ପାଠ ପଢାର ଇନଫର୍ମେସନ ହଉ, ମତେ ଗୋଟେ ଜିନିଷ ଜଣା ନାହିଁ ହଉ, ମୁଁ ସାଙ୍ଗେ ସାଙ୍ଗେ ସର୍ଚ୍ଚ କଲି, ଚାହେ ମୁଁ ବୁଝେ ନା ବୁଝେ, ଯଦି ମୁଁ ଟିକେ ଦେଖିଲି, ମାଇଣ୍ଡଫୁଲି ଶୁଣିଲି, ମେ ବି ମୋ ବ୍ରେନ୍ ୟୁଜ କରିକି ମୁଁ ରିପ୍ରେଜେଣ୍ଟ କରିପାରେ। ସାର୍ ଯେମିତି କହିଲେ କି ମୋ ବ୍ରେନ୍ ଟା ମୁଁ ୟୁଜ କଲି ତ ସେ ଜିନିଷ 10 ମିନିଟ୍ସରେ ହେଇଗଲା। ମେ ବି ଇନଫର୍ମେସନ ଗ୍ୟାଦର କଲେ ଇଣ୍ଟରନେଟରୁ। ଲୋପା ଯେମିତି କହିଲେ କି ହଁ କି ନାଇଁ, ଆଜିକାଲି ୟଙ୍ଗ କଣ ଓଲ୍ଡ କଣ ସମସ୍ତଙ୍କ ଜେନେରେସନରେ ଇଣ୍ଟରନେଟଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, because of information ଗ୍ୟାଦର କରିବେ। ମୋ ସାଙ୍ଗଠୁ ବୁଢା ଲୋକମାନେ ଆଲୋନ ହୁଅନ୍ତୁ, ତାଙ୍କୁ ବି କିଛି ଏଣ୍ଟରଟେନ ର ମାଧ୍ୟମ ଦରକାର। ତ ଏଣ୍ଟରଟେନ ର ମାଧ୍ୟମ ହଉଛି ଇଣ୍ଟରନେଟ। ସାଧାରଣ ଗୋଟେ ଏକ୍ସାମ୍ପଲ ଦେବା ପାଇଁ କହିବି ତ ଆମ ଟପିକ ଥିଲା କି internet is a pleasure or pain. ଚାକୁ ଗୋଟେ ସାଧାରଣ ଚାକୁ, ତାକୁ ଆମେ ପରିବାକୁ କଟ୍ କରିବା ପାଇଁ ୟୁଜ କରୁଛେ। ସେଥିରେ ବି କେତେ ଲୋକ ହାତ କଟୁଛି, କିଏ କାହାକୁ କାଟୁଛି, କିଏ କାହାକୁ କାହାର କଣ ଡ୍ୟାମେଜ ବି ହଉଛି। ବଟ୍ ତ ଆମେ ତାର ନେଗେଟିଭ ପଏଣ୍ଟଟା ତ ଶୋ କରିପାରିବାନି। ମେ ବି ଶୋ କରୁଛନ୍ତି, ମୁଁ ସୁମିତଙ୍କ ସହିତ ବି କାଉଣ୍ଟରାକ୍ଟ କଲେ ଗ୍ରେଟ୍, ବଟ୍ ପ୍ଲେଜର ପୁରା ସୋସାଇଟି। ଜିଓ ଗୋଟେ ବ୍ରାଣ୍ଡ, ସେ ଇଣ୍ଟରନେଟ ଏତେ ମାନେ ଇଏ କଲା, ପ୍ରୋଭାଇଡ କଲା ଇଣ୍ଟରନେଟ ର ଫ୍ୟାସିଲିଟି, ପୁରା ଜିଓ ସମସ୍ତଙ୍କ ପାଖରେ ଗୋଟେ ଜିଓ ସିମ୍ ଥିବ। କାହିଁକି ଜିଓ ସିମ୍ ଥିବ? ଅନ୍ୟ ଏୟାରଟେଲ ଆଉ କଣ କଣ ବି ଅଛି ସବୁ, ଯୋଉଟା ଯୋଉଟା ସବୁ ବ୍ରାଣ୍ଡରେ ଆସୁଛି, ବଟ୍ ସିଏ ଇଣ୍ଟରନେଟ ଦେଲା ବୋଲି ସମସ୍ତଙ୍କ ପାଖରେ ଜିଓ, ସମସ୍ତଙ୍କ ପାଖରେ। ଆମେ ଆଜି କନେକ୍ଟ ବି ହେଇଛୁ ଇଣ୍ଟରନେଟରେ, ତ it's hour pleasure. ମୁଁ ଭାବୁଛି କି ଇଣ୍ଟରନେଟଟା ସବୁ ଜିନିଷର ପଜିଟିଭ ବି ଅଛି, ନେଗେଟିଭ ବି ଅଛି, ବଟ୍ ପଜିଟିଭନେସ୍ ଟାକୁ ନେଇକି ଚାଲେ, ସେଥିରେ କିଛି ଅସୁବିଧା ନାହିଁ କି ତାର ନେଗେଟିଭିଟିକୁ ବି just it ignore.
Correct, correct.
Thank you.
Sujata,
ମୋର vote for positive pleasure.
okay Sujata, positive or negative କୋଉଟା କହିବ? ଅନମ୍ୟୁଟ କର ସୁଜାତା। ତମେ ପଜିଟିଭ କହିବ ନା ନେଗେଟିଭ କହିବ?
ନମସ୍କାର। ବହୁତ ଜଣ ପଜିଟିଭ କହିଦେଲେଣି ତ ମତେ ଟିକେ ନେଗେଟିଭ କହିବାକୁ ପଡିବ।
ହଁ, କୁହ, ଟିକେ ଜୋର ସେ କୁହ, ଭଏସ ଆସୁନି।
ନମସ୍କାର। ସବୁ ଶକ୍ତିର ଗୋଟେ ପଜିଟିଭ ଦିଗ ଥାଏ ଆଉ ଗୋଟେ ନେଗେଟିଭ ଦିଗ ଥାଏ। ଆମେ ଯେକୌଣସି ପାୱାର ୟୁଜ କରେ, ତ ସେମିତି ଇଣ୍ଟରନେଟ ବି ଗୋଟେ ପାୱାର। ତ ଆମେ ତାର ଭଲ ଦିଗଟା ଯଦି ୟୁଜ କରୁଛେ ତାହେଲେ ଭଲ ପାଇପାରିବା, ଖରାପ ଦିଗଟା ଯଦି ୟୁଜ କରୁଛେ ଖରାପ ପାଇବା। ତ ଆମେ କଣ କଲେ ନା, ଯେତେବେଳେ ଆମ ପାଖରେ ଇଣ୍ଟରନେଟ ନଥିଲା ଆମେ କିଛି ଜାଣିପାରୁନଥିଲେ। ଯେମିତି ଲୋପାପା କହିଲେ କି ଗ୍ରାଜୁଏସନ ପରେ ମୁଁ ବି ସେମିତି ଗ୍ରାଜୁଏସନ ପରେ କିଛି ଜାଣିପାରୁନଥିଲି। ଇଣ୍ଟରନେଟ ଯେବେ ଆସିଲା ତାପରେ ମୁଁ ବହୁତ ଜିନିଷ ଶିଖିଛି। କିନ୍ତୁ ତାର ଗୋଟେ ଲିମିଟେଡ ୟୁଜ ଆମେ ଯଦି କରୁଛେ ତାହେଲେ ଠିକ ଅଛି। କିନ୍ତୁ ଏବେ କଣ ହେଇଯାଇଛି ନା, ପିଲାଠୁ ବଡ ସମସ୍ତେ ତାର ଏତେ ମାତ୍ରାରେ ୟୁଜ କରୁଛନ୍ତି କି ଇନଫରମେସନ ଆମେ ପାଉଛେ, ଠିକ ଅଛି, ଆମେ ଇନଫରମେସନ ଗ୍ୟାଦର କଲେ, ତା ଭିତରେ ଆଡ ଆସିଲା, ଗୋଟେ ଏଣ୍ଟରଟେନମେଣ୍ଟ ଆଡ ଆସିଲା, କିଛି ଖରାପ ଆଡ ଆସିଲା, କିଛି ଆସିଲା, ଆମେ ପୁଣି ଏଥିରୁ ବିଚ୍ୟୁତ ହେଇକି ଆମ ମନଟା ସିଆଡେ ଗଲା। ସେଠି ଦେଖିଲେ ପୁଣି ଆମର ସେଥିରେ ବହୁତ ସମୟ ମଧ୍ୟ ବର୍ବାଦ ହେଲା। ଆମେ କିଛି ଶିଖିବା, ଛୁଆମାନେ ଏବେ କୋଭିଡ ଯୋଗୁ ଲକଡାଉନରେ ପାଠ ପଢିବା ଷ୍ଟାର୍ଟ କଲେ। ଆମେ କହିବା ହଁ ଆଗରୁ ନା ନା ଛୁଆମାନେ ମୋବାଇଲ ଧରନି ଆଉ ତମେ ଏଟା ଦେହ ପାଇଁ ଖରାପ, ଇଏ ଖରାପ। କିନ୍ତୁ ଯେତେବେଳେ ସେମାନେ ଏବେ ଷ୍ଟାର୍ଟ କଲେ ଧରିବା, ପାଠ ପଢିବା ପାଇଁ ଦିନକୁ 8 ଘଣ୍ଟା 10 ଘଣ୍ଟା, ସ୍କୁଲ 4 ଘଣ୍ଟା ଚାଲିଲା, ତାପରେ ହୋମୱାର୍କ କରିବୁ, ଏମିତି ଚାଲିଲା। ତାପରେ କଣ ହେଲା, ତା ଭିତରେ ସେମାନେ ଗେମ୍ ବି ଖେଳିଲେ ଆଉ ଇଏ କଲେ। ଯେତିକି ସମୟ ସେମାନେ ସ୍କ୍ରିନ୍ ୱାଚିଂ କଲେ, ଆଖି ଉପରେ ତାର ଖରାପ ପ୍ରଭାବ ପଡିଲା। ତା ସହିତ ପିଲାଙ୍କ ମାନସିକତା ଉପରେ ଗୋଟେ ବହୁତ ବଡ ପ୍ରଭାବ ପଡିଲା, ଯୋଉଟା କି ଆମେ ଇଗ୍ନୋର କରିପାରିବାନି। ମାନସିକତା ଉପରେ ଏତେ ବଡ ପ୍ରଭାବ ପଡୁଛି କି ପିଲା ଆଡିକ୍ଟେଡ ହେଇଯାଉଛି। ଯେତେବେଳେ ଯାଇ ୟୁଜ କରୁଛି ଠିକ ଅଛି, ପିଲା ହୁଅନ୍ତୁ ବଡ ହୁଅନ୍ତୁ, ଆମେ ଆଡିକ୍ଟେଡ ହେଇଯାଉଛେ। ଆଉ ଗୋଟେ ଜିନିଷର ଆଡିକ୍ସନ ଟା କୌଣସି ପ୍ରକାରେ ଶରୀର ପାଇଁ ବା ମନ ପାଇଁ ଭଲ ନୁହେଁ। ତ ଆମେ କଣ କରୁଛେ, ତାପରେ ଆଡିକ୍ଟ ହେଲା ପରେ ଛୁଆ ଯେବେ 8 ଘଣ୍ଟା 10 ଘଣ୍ଟା ସ୍କ୍ରିନ୍ ୱାଚ୍ କଲା ବା ମୋବାଇଲକୁ ଦେଖିଲା, ତାର ବ୍ରେନରେ ଗୋଟେ ଖରାପ ପ୍ରଭାବ ପଡୁଛି, ଯୋଉଟା କି ଧୀରେ ଧୀରେ ତାର ଅଜାଣତରେ ସିଏ ମାନସିକ ରୋଗର ଶିକାର ହଉଛି, ଯୋଉଟା କି ସେ ବାପା ମା ବି ଜାଣି ପାରୁନାହାନ୍ତି। ଧୀରେ ଧୀରେ ତାର ପ୍ରଭାବଟା ପଡୁଛି, ଯୋଉଟା କି ଛୁଆ ସେତେବେଳେ ଜାଣିପାରୁନି। ଯେତେବେଳେ ଆମେ ଜାଣୁଛେ ସେତେବେଳେ ଲେଟ୍ ହେଇଯାଇଥିବ, ସେ ଆଡିକ୍ଟେଡ ହେଇଯାଇଥିବ। ଆଉ କିଛି ପିଲା ସୁଇସାଇଡ କରିବା ଯାଏଁ ଯାଉଛନ୍ତି। ବଡ ମାନେ ବି, ମା ମାନେ ରୋଷେଇ କରୁଥିବେ, କଣ ଆସିଲା କି ମେସେଜ, ଆଂଜାଇଟି ରହୁଛି, କଣ ମେସେଜ ଆସିଲା କି ମତେ, କଣ ମୁଁ ଫଟୋଟେ ଅପଲୋଡ କରିଥିଲି ତାର କିଛି ଆସିଲା କି, ଆମେ ମାନେ ବି କରୁଛେ ସେଇଟା, କିଛି ଫଟୋ ଅପଲୋଡ ତାର କିଛି କମେଣ୍ଟସ ଆସିଲା। ତ ଏଇ ଜିନିଷ ଆମର ପୁରା ଆମେ ଦରକାର ମାତ୍ରାଧିକ ୟୁଜ ଫଳରେ ଆମେ ତାକୁ ଖରାପ ଦିଗକୁ ନେଇଯାଇଛେ, ତାର ଭଲ ଦିଗଠୁ ଆମର ବେଶୀ ଖରାପ ପ୍ରଭାବ ପଡୁଛି। ତ ସବୁଦିନ ଜିନିଷର ତ ଭଲ ଆଉ ଖରାପ ରହିଛି, ଆମେ ଭଲ ଆଉ ଖରାପ ଭିତରୁ ଭଲକୁ ନିଶ୍ଚୟ ବାଛିବା, ଆଉ ଖରାପକୁ ଯେତିକି ୟୁଜ ର ଲିମିଟେସନ ଗୋଟେ ରଖିବା, ଲିମିଟେସନ କରି କଣ୍ଟ୍ରୋଲ କରିକି ତାକୁ ଯେବେ ଆମେ ୟୁଜ କରିବା, ତାହେଲେ ଆମେ ନିଶ୍ଚୟ ତାକୁ ଭଲ ଦିଗରେ ନେଇପାରିବା। ଧନ୍ୟବାଦ।
ବଢିଆ କହିଲ ସୁଜାତା। ଯଜ୍ଞ ନାରାୟଣ, ତମେ କିଛି କହିବ? ଭିଡିଓ ଅନ୍ କରିବ। ଆଉ ଲେସ୍ ଟାଇମ ଅଛି ଆମ ପାଖରେ 10 ମିନିଟ୍। ତ ଆଜ୍ଞା କିଛି କହିବ? ଓକେ, ବସନ୍ତ ସାର୍, ଆପଣ କିଛି କହିବେ?
ହ୍ୟାଲୋ।
ନାଇଁ, ବସନ୍ତ।
ହ୍ୟାଲୋ।
ହଁ ସାର୍, ଶୁଣା ଯାଉଛି? ହ୍ୟାଲୋ।
ହଁ।
ଓକେ।
ଆଉ କିଏ ଅଛନ୍ତି କହିବେ ନା ଆଉ ପଦେ କହିବି?
କୁମକୁମ ଅଛନ୍ତି, କୁମକୁମ କହିସାରନ୍ତୁ, ତାପରେ ଆମେ ଆପଣ ଟିକେ କହିବେ, ତାପରେ ସାରିଦବା। କୁମକୁମ କୁହ, 1-2 minute time ନିଅ। ପଜିଟିଭ କହୁଛ ନା ନେଗେଟିଭ?
ପଜିଟିଭ.
ଓକେ, କୁହ।
Okay, namaskar. Myself Kumkum. So I'll speak in English because Odia କହିଲେ ମତେ ଟିକେ time ଲାଗିବ କହିବା ପାଇଁ। So for me, internet is a pleasure because I feel, so many people we are connected.
ଠିକ ଅଛି।
For example, today we are connected for this, live talk because of internet. At this pandemic, we all are connected for varied topic discussion due to internet. Internet has made it so easy that we don't have to go to our loved ones, near and dear ones. Through Zoom call, we can connect to anyone and everyone around the corners. Secondly, ease of food. Today we don't have to struggle to go out in this pandemic. So the internet has made everything so easy by this varied apps like Zomato and Swiggy. Food is delivered to your home doorstep. And also the groceries are getting delivered to your doorstep. Medicines, anything and everything. Ease of information. We don't have to go back to the early 70s and 80s or 90s, even 2000, early 2000s, where we have to depend on the hard copies or the textbooks to get the informations. We just can't just Google it up and we just can, internet, the ease of information is at your tip of your fingers. So, and also, anything, even if you see the dating apps for marriages, we don't have to go and visit the family. Nowadays, people are, they're calling for video call, Zoom call, the family, they're seeing you, they're interacting with you, and they're coming to know how the person is. And you, even last week only, one of my cousins got engaged in internet. They were in America and they got engaged through people, all the relatives were called to, limited people are called to a banquet hall, and there through the internet, the pujari was doing all the ceremonies and all that.
Marriages, anything and everything is like, internet is kind of a pleasure. It's kind of a boon. For me, internet is definitely a boon. And so many numerous examples. I just gave you the live example because since Lipsa has given just 1 minute to me. So the best and live example today, if we are listening to each one of us, talking to each one of us, have so many of varied ideas we are conveying, it's only through internet. So definitely, internet for me is a pleasure. Thank you all.
I'm sorry, Kumkum, actually time limit ଅଛି for 40 minutes, so we have 7 minutes left.
It's okay, it's okay.
No problem, we'll join again.
Thank you, thank you, Lipsa.
Basant sir କିଛି କହିବେ? ବସନ୍ତ ମହାରଣା sir, ଆପଣ ଭିଡିଓ ଅନ୍ କରିଥିଲେ ଆପଣଙ୍କର ଯଦି, ହଁ କୁହନ୍ତୁ।
ମୋର ଆଜି ପ୍ରଥମ ଦିନ। ମତେ ସମସ୍ତଙ୍କ କଥା ଶୁଣି ଭାରି ଭଲ ଲାଗିଲା। ଟପିକ ବହୁତ ସୁନ୍ଦର ଥିଲା, ଆଲୋଚନାର ବିଷୟ ଏକ। ତ ସମସ୍ତଙ୍କ କଥା ଶୁଣି ମତେ ତ ନିଶ୍ଚିତ କମ
Not audible.
ସାର୍, ଆପଣଙ୍କ ଅଡିଓ ଟା କଟି ଯାଉଛି, ନହେଲେ ଆପଣ ଅଫ୍ କରି ଭିଡିଓ ଅଫ୍ କରି ଟ୍ରାଏ କରନ୍ତୁ, ନ ସର୍ଟ ୱାର୍ଡ ରେ 1-2 ଲାଇନ ରେ କହିଦିଅନ୍ତୁ ନହେଲେ।
କେବଳ ଆଚ୍ଛା, ଠିକ।
ଭିଡିଓ ଅନ୍ କରି ଅଫ୍ କରିକି କହିଲେ ଶୁଭିବ I think.
ହଁ।
ଭିଡିଓ ଅଫ୍ କରିଦେଇକି କହିଲେ।
ହ୍ୟାଲୋ।
ହଁ।
ହଁ, ଏବେ ଶୁଭୁଛି।
ହ୍ୟାଲୋ।
Yes, sir.
ଆଚ୍ଛା, ସୋ ମୁଁ କେବଳ ଗୋଟିଏ ଲାଇନ ଏଇଠି ସମସ୍ତଙ୍କୁ ଖାଲି ଜଣେ ମାନେ କହିବି।
Yes, audible.
ମୁଁ ଗୋଟେ ମାଗାଜିନରେ ଜଣେ ସାଇଣ୍ଟିଷ୍ଟଙ୍କ କଥା ପଢିଥିଲି। ଜଣେ ସାଇଣ୍ଟିଷ୍ଟ ହେନେରୀ ଡୁନା ତାଙ୍କ ନାଁ, କେମିଷ୍ଟ୍ରିର ଜଣେ ସାଇଣ୍ଟିଷ୍ଟ। ସେ ତାଙ୍କର ଉକ୍ତିରେ ଲେଖିଥିଲେ ଯେ ବିଜ୍ଞାନ ଆମକୁ କିଛି ସୁବିଧା ସୁଯୋଗ ଦଉଛି, କିନ୍ତୁ ତା ସହିତ ଆମ ବଦଳରେ ନଉଛି ଆମର ମାନବିକତା। ବିଜ୍ଞାନ ଆମକୁ କିଛି ସୁବିଧା ସୁଯୋଗ ଦଉଛି, କିନ୍ତୁ ତା ବଦଳରେ ନଉଛି ଆମଠାରୁ ଆମ ମାନବିକତା। ତେଣୁ ଏଇ ଗୋଟିଏ ଲାଇନରେ ମାନେ ଏକ୍ଜାମ୍ପଲ ଦେବାକୁ, ଉଦାହରଣ ଦେବା ପାଇଁ ମୁଁ ଜଣେଇବାକୁ ଚାହିଁବି ଆଇନଷ୍ଟାଇନ, ଆଲବର୍ଟ ଆଇନଷ୍ଟାଇନଙ୍କ କଥା, ଯିଏକି ଆମକୁ ନ୍ୟୁକ୍ଲିୟର ଆମର ଏଟମିକ ବମ୍ବର ଦେଇଥିଲେ, ଯାହାର ବିଷୟରେ ଆମକୁ କହିଥିଲେ। ତା ଯୋଗୁ ବହୁତ ସୁନ୍ଦର ଜିନିଷ, ବିଜ୍ଞାନର ଏତେ ବଡ ଗୋଟେ ଉଦ୍ଭାବନ, ଯାହା ଦ୍ଵାରା କି ବହୁତ ତା ପୂର୍ବରୁ କୌଣସି ଏଇଭଳି ଜିନିଷ ଆସିନଥିଲା, ନ୍ୟୁକ୍ଲିୟର ଏନର୍ଜିର କଥା କେହି ଡିସକସ କରିନଥିଲେ। କିନ୍ତୁ ତା ଯୋଗୁ ବହୁତ ବଡ ଗୋଟେ ବିପଦ ମଧ୍ୟ ପୃଥିବୀକୁ ଆସିଥିଲା। ତେଣୁ ଏଇଠି ବିଜ୍ଞାନର ଉନ୍ନତି ନିଶ୍ଚିତ ଭାବରେ ହେଇଛି, ବିଜ୍ଞାନ ଯୋଗୁ ଆମେ ଆଗକୁ ଯାଇଛେ, କିନ୍ତୁ ତା ସହିତ ଆମ ଭିତରେ ଥିବା ମାନବିକତା ଯଦି ନଷ୍ଟ ହେଇଯାଉଛି, ତାହେଲେ ସେଇଟା କେତେ ଦୂର ଆମ ପାଇଁ ଯଥାର୍ଥତା, ତା ବିଷୟରେ ଚିନ୍ତା କରିବା ଉଚିତ ବୋଲି ହେନେରୀ ଡୁନା ତାଙ୍କର ଏକ ମାଗାଜିନରେ ଲେଖିଥିଲେ। ତାଙ୍କର ଏକ ଉକ୍ତି ମୁଁ ପଢିଥିଲି। ତେଣୁ ଏଇ ବିଶେଷରେ ଆମର ଆଲୋଚନାରେ ୟାର ପ୍ରଯୁଜ୍ୟ ଏହା ଯେ ନିଶ୍ଚିତ ଭାବରେ ଇଣ୍ଟରନେଟ ସବୁ କିଛି ଆମ ପାଖରେ ଅଛି। ଆମେ ତାର ୟୁଜ ଯଦି ଠିକ ଭାବରେ କରୁଛେ, ସେଟା ନିହାତି ଆମ ପାଇଁ ଫ୍ରୁଟଫୁଲ ହବ, ଆମକୁ ଆଗକୁ ନବାକୁ, ଉନ୍ନତିରେ ବାଟରେ ନେବାକୁ ଆମକୁ ସହାୟକ ହଉଛି ନିଶ୍ଚିତ ଭାବରେ। କିନ୍ତୁ ଏ ସମସ୍ତ ସହିତ ଉନ୍ନତିର ବାଟରେ ଚାଲିବା ସହିତ ଯଦି ଆମେ ଆମର ମାନବିକତାକୁ ବଞ୍ଚାଇ ରଖିବା, ତାହେଲେ ତାର ସଠିକ ଉପଯୋଗ ହେଇପାରିବ ସେଇ ବିଜ୍ଞାନର, ସେଇ ସୁବିଧା ସୁଯୋଗର, ସେଇ ଟେକ୍ନୋଲୋଜିର, ଯଦି ଟେକ୍ନୋଲୋଜି ସହିତ ଆମେ ଆମର ମାନବିକତାକୁ ବଞ୍ଚାଇ ରଖିପାରିବା। ଧନ୍ୟବାଦ।
ଓକେ ସାର୍, ବହୁତ ବଢିଆ କଥା କହିଲେ ବସନ୍ତ ସାର୍। ସବୁ ଜିନିଷର ଗୋଟେ ପଜିଟିଭ ଥାଏ ଆଉ ଗୋଟେ ନେଗେଟିଭ ଥାଏ। ଆମେ ଯଦି ପଜିଟିଭ ୱେରେ ତାକୁ ୟୁଜ କରିବା ନିଶ୍ଚିତ ଭାବରେ ଭଲ ହବ, ନେଗେଟିଭ ୱେରେ ୟୁଜ କରିବା ଏଇଟା ଖରାପ ହବ। ସୁମିତ ଦେଖୁଛି ସ୍ମାଇଲ କରୁଛନ୍ତି। ନେଗେଟିଭ ବି ଅଛି ଇଣ୍ଟରନେଟ ର, ପଜିଟିଭ ବି ଅଛି। ତ think positive, do positive, be positive, ସବୁ ଜିନିଷ ଭଲ ହବ। ଭାରତୀ ଭୂଷଣ ସାର୍, 3 ମିନିଟ ଲେଫ୍ଟ ଅଛି, କୁହନ୍ତୁ, ଫିନିଶ କରନ୍ତୁ ଆପଣ କହି। ସାର୍ କୁହନ୍ତୁ, ଭାରତୀ ସାର୍ କୁହନ୍ତୁ।
ବର୍ତ୍ତମାନ ଶିକ୍ଷା କଥା ଉପରେ ମୁଁ କହିଥିଲି, ଗୋଟେ ସମାଜର ଉନ୍ନତି ଡିପେଣ୍ଡ କରେ ଶିକ୍ଷା ଆଉ ତାର ସ୍ୱାସ୍ଥ୍ୟ ଉପରେ। ପ୍ରଥମ ପର୍ଯ୍ୟାୟରେ ଶିକ୍ଷା ଉପରେ କହିଥିଲି, ଦ୍ୱିତୀୟ ପର୍ଯ୍ୟାୟରେ ସେଇ ସ୍ୱାସ୍ଥ୍ୟ ଉପରେ ଗୋଟିଏ ଟିପ୍ପଣୀ ଦେବି। ଆମେ ଇଣ୍ଟରନେଟ ମାଧ୍ୟମରେ ଘରେ ବସି ସର୍ଚ୍ଚ କରିପାରୁଛେ। ଜଣେ ଡକ୍ଟର ଗୋଟିଏ ମେଡିସିନ ଲେଖିଲେ, ଧରନ୍ତୁ ଆଜିଥ୍ରାଲ 500 ଲେଖିଲେ, ଆମେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟରେ ସର୍ଚ୍ଚ କଲେ ଆଜିଥ୍ରାଲ 500, ଆର ଡିମେରିଟ୍ସ କଣ, ଆର ମେରିଟ୍ସ କଣ, ଆର ସାଇଡ ଇଫେକ୍ଟ କଣ, ଆର କମ୍ପୋଜିସନ କଣ, ଇତ୍ୟାଦି ଇତ୍ୟାଦି। ସାଙ୍ଗେ ସାଙ୍ଗେ ମଧ୍ୟ ଆଉ କିଛି ମେଡିସିନ ପଳେଇ ଆସୁଛି, ଅଦର ମେଡିସିନ ଏଇ କମ୍ପୋଜିସନ ର ଅଳ୍ପ ପଇସାରେ ଆଜ୍ଞା ଏତକ, ସେ ଗୋଟେ ସ୍କ୍ରିନରେ ପଳେଇ ଆସିବ। ସେଇଟା ମଧ୍ୟ ଆମକୁ ଶାନ୍ତି ଦେଇପାରୁଛି ଇଣ୍ଟରନେଟ ଇନସିପ୍ଲେ। ବଟ୍ ଲାଷ୍ଟଲି I will conclude in one way. Where there is pleasure, there is pain. ଯେଉଁଠି ଆନନ୍ଦ ଅଛି, ସେଠି ଯନ୍ତ୍ରଣା ଅଛି। Every pleasure is also a pain. ପ୍ରତ୍ୟେକ ଆନନ୍ଦ ହିଁ ଗୋଟିଏ ଯନ୍ତ୍ରଣା। ପାଟିକି ଭଲ ଲାଗୁଛି ପିଜା ବର୍ଗର, ଭାରି ସୁଆଦିଆ, ଭାରି ପ୍ଲିଜର, ଭାରି ଖୁସି ଆଜ୍ଞା, ଦେହ ପାଇଁ କ୍ଷତିକାରକ। ତେଣୁ ଇଣ୍ଟରନେଟ ଯୋଉ ବସନ୍ତ ବାବୁ ଯୋଉ ପଦଟି କହିଲେ, ବିଜ୍ଞାନ ଆମକୁ ଅନେକ ଉତ୍ସକୁ ନେଇଯାଇଛି ସତ, ହେଲେ ମାନବିକତା ଥିବା ଦରକାର। ମୋବାଇଲ ୟୁଜ କରିବା ସତ, କିନ୍ତୁ ଘରେ ଯେମିତି ସମ୍ପର୍କରେ ବାଧା ନ ଆସୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ, ଶୁଭରାତ୍ରି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
ସୁମିତ, କିଛି କହିବ କି? 1 ମିନିଟ ଅଛି, ତମେ ଅନମ୍ୟୁଟ କରିଥିଲ, କୁହ।
ହଁ, ମୁଁ କହୁଛି।
1 ମିନିଟ ଅଛି, କୁହ।
ମୁଁ କହୁଛି, ଆମେ ଆକ୍ଚୁଆଲି ସୋସିଆଲ ମିଡିଆରେ କନେକ୍ଟେଡ ତ ରହୁଛେ ଏବେ, ବାକି ଆମର ରିଆଲିଟିରେ ଫ୍ରେଣ୍ଡସ୍ ମାନେ ବହୁତ କମି ଯାଇଛନ୍ତି। ମାନେ ସେଇ ହିସାବରେ ଦେଖିବାକୁ ଗଲେ ଲୋକମାନଙ୍କର ଗୋଟେ ସୋସିଆଲ ମିଡିଆରେ ଗୋଟେ ପ୍ରକାରର ପର୍ସନାଲିଟି ରହୁଛି ଆଉ ରିଆଲିଟିରେ ଗୋଟେ ପ୍ରକାରର ପର୍ସନାଲିଟି ରହୁଛି। ଯୋଉ ଜିନିଷଟାକୁ ଆମେ ଚେଞ୍ଜ କରିବା ଦରକାର, ସେଇ ଜିନିଷଟା ଯେପର୍ଯ୍ୟନ୍ତ ଚେଞ୍ଜ ନ ହେଇଛି ଆମେ ବହୁତ ପଛକୁ ପଳେଇବା। ଯଦି ଆମେ ପଛକୁ ଆଗକୁ ଯିବାର ଅଛି, ତାହେଲେ ଯୋଉ ଯୋଉ ସର୍ଟକମିଂସ ଗୁଡା ଅଛି ଇଣ୍ଟରନେଟରେ, ସେଗୁଡାକୁ ଆମକୁ ଦୂର କରିବାକୁ ପଡିବ। ଯୋଉ ଯୋଉ ନେଗେଟିଭ ୱେଜ ଗୁଡା ଯୋଉଥିରେ ୟୁଜ ହଉଛନ୍ତି, ସେଗୁଡା ଆମେ ସେଇ ନେଗେଟିଭ ପଏଣ୍ଟସ ଗୁଡାକୁ ଆଗେ ଫର୍ଷ୍ଟ ଇରାଡିକେଟ କରିବା ଦରକାର, ସୋ that ଆମେ ପଜିଟିଭ ୱେରେ ଆଗକୁ ଯାଇପାରିବା। ଯେମିତିକି ମୋ ସହିତ ବି ଗୋଟେ ଥର ଗୋଟେ ଫ୍ରଡ ହେଇଥିଲା, ବ୍ୟାଙ୍କ ଫ୍ରଡ, ଲାଇକ୍ ଏଟା ବଡ ଆମାଉଣ୍ଟ ଟା ଥିଲା, ବଟ୍